600 ବର୍ଷ ତଳେ କାଗଜ କଲମର ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଯାହା ଲେଖିଦେଇଥିଲେ, ହେ ସୁଧୀଜନେ ଦେଖନ୍ତୁ କେତେ ସତ। କ'ଣ କହିଲେ ମହାପୁରୁଷ? କହିଲେ ତ୍ରିଜଟାର ବଂଶ ମିଳି, ତ୍ରିଜଟାର ବଂଶ ମିଳି, ରେଳରେ ନେବେଟି ଦାରକୁ ଭିଡ଼ିଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି,
ସବୁ ବୁଦ୍ଧି ଯିବ ସରି, ସବୁ ବୁଦ୍ଧି ଯିବ ସରି।
ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ିଲୋ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି। ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଯାଇ ଫୁଲ ମାଳିକାରେ ଲେଖିଲେ ତ୍ରିଜଟା ବଂଶ ଏବଂ ରେଳରେ ଭିଡ଼ିକି ନେବେ। କାହାକୁ ନେବେ ନା ଦାରୁକୁ ଭିଡ଼ି ନେବେ। ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଏଠି ଦୁଇଟା କଥା ଆସୁଛି। ଗୋଟେ ହେଉଛି ରେଳ, ଆଉ ଗୋଟେ ହେଉଛି ତ୍ରିଜଟା ବଂଶ। ଆମେ ପ୍ରଥମେ ଆଲୋଚନା କରିବା ଏ ରେଳଟି କେଉଁଠୁ ଆସିବ, ଅଛି କେଉଁଠି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କି ତ୍ରିଜଟାର ବଂଶ ଆସି ଦିନେ ଜଗନ୍ନାଥଙ୍କୁ ପୁରୀରୁ ଆମ ଶ୍ରୀକ୍ଷେତ୍ରରୁ ନେଇଯିବ। ସତରେ କ'ଣ ପ୍ରଭୁ ଜଗନ୍ନାଥଙ୍କୁ ତ୍ରିଜଟାର ବଂଶ ନେଇଯିବ? ସେ ତ୍ରିଜଟା ବଂଶ କେବେ ଆସିବ ଏବଂ ସେ ରେଳରେ ନେଇକି ଯିବ, ସେ ରେଳଟା କେଉଁଠି ଅଛି, ତା ବିଷୟରେ ମହାପୁରୁଷ କ'ଣ ଆଲୋଚନା କରିଛନ୍ତି, ଆସନ୍ତୁ ପ୍ରମୋଦ ସାର୍ କଣ୍ଠରୁ ଶୁଣିବା।
ସତରେ କ'ଣ ରେଳଟି ଆସିବ? ରେଳରେ ଭିଡ଼ିକି ତ୍ରିଜଟା ବଂଶ ମହାପ୍ରଭୁଙ୍କୁ ନେବେ? 600 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକାରେ ଅଚ୍ୟୁତାନନ୍ଦ କ'ଣ କହିଲେ? ଏ ରେଳ ଇଞ୍ଜିନଟି ଅଛି କେଉଁଠି ନା ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ, ଇଞ୍ଜିନି ହୋଇଛି
ଥୁଆ ହେ ସୁଜନେ, ଇଞ୍ଜିନି ହୋଇଛି ଥୁଆ।
ତା ଅନ୍ତେ ଲବଣ ଉଜାଣି ଉଠିବ, ପଣ୍ଡା ହେବେ କୋଆ ଭୁଆ। ଶୁଣା
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ। ବେଲୁଡ଼ୁ ହାଟ କୋଉଠି? ସେଇଠି ଶିଆଳଦା ଠାରେ, ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନଟି ଥୁଆ ହେଇଛି। ଜ୍ଞାନୀଗୁଣୀ ମଣ୍ଡଳୀ, କଲିକତାର ଶିଆଳଦା, ଆଉ ସେ ଶିଆଳଦାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, ସେତେବେଳେ ରେଳରେ ଯାତାୟାତ ମଧ୍ୟ ଲୋକମାନେ କରିନଥିଲେ, କାହିଁକି ନା ରେଳ ଇଞ୍ଜିନ ମଧ୍ୟ ବାହାରି ନଥିଲା। କିନ୍ତୁ ଦେଖନ୍ତୁ ଘଟଣା ଆଗକୁ ଘଟିବ, ରେଳ ଇଞ୍ଜିନ ଉଦ୍ଭାବନ ହେବ, ରେଳ ଯାତ୍ରାରେ ଯାତ୍ରୀମାନେ ଯାତାୟାତ କରିବେ। ଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ କି ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ। ଏ ରେଳ ଇଞ୍ଜିନ ଆଗକୁ ବାହାରିବ, ଏ ରେଳ ଗାଡ଼ି ଆଗକୁ ବାହାରିବ, ଏ କଥା ମହାପୁରୁଷ ଲେଖିଲେ। ସେଇଥିପାଇଁ ତ ମହାପୁରୁଷ କଳିକଳ୍ପ ଗୀତାରେ ଲେଖିଛନ୍ତି କ'ଣ ନା ରେଳ ଗାଡ଼ି ଚାଲୁ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବ ଆମ୍ଭେ ଜନମିଲୁ ମହି।
ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି।
ରେଳ ଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି। ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ସେତେବେଳେ କହୁଛନ୍ତି ପ୍ରଭୁ ଜନ୍ମ ହେବାର ସମୟ, ପ୍ରଭୁ ଜନ୍ମ ହେବାର ଅବଧି, ପ୍ରଭୁ ଜନ୍ମ ହେବାର କାଳବେଳ କେତେବେଳେ ଆମେ ଜାଣିବା? କ'ଣ ସଂକେତ ଦେଖିଲେ ଜାଣିବା? ନା ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ। ଆଗରୁ କେବଳ ଦିନରେ ରେଳଗାଡ଼ି ଚାଲୁଥିଲା, ରାତିରେ ପ୍ରଥମେ ରେଳଗାଡ଼ି ଚାଲୁନଥିଲା। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ରାମରେ, ଯେତେବେଳେ ଦିନ ରାତି ରେଳଗାଡ଼ି ଚାଲିବାର ସଂସାର ତୁମେ ଦେଖିବ, ସେତେବେଳେ ଜାଣିବ ଆମ୍ଭେ ଜନ୍ମିଲୁ ମହି। ପ୍ରଭୁ କହୁଛନ୍ତି ମୁଁ ଜନ୍ମ ସେତେବେଳେ ହେଇଥିଲି। ମାଳିକା ବଚନ ନ ହୋଇବା ନା, ମାଳିକାର କଥା ମିଛ ନୁହଁ। ହେ ସୁଧିଜାନେ, ଦେଖୁନାହାନ୍ତି, ନିକଟରେ ଗୋଟେ ଘଟଣା ଘଟିଗଲା। କ'ଣ ଘଟିଗଲା? ଯେଉଁ ଘଟଣା ଉପରେ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ ଲେଖିଲେ ନା, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ତିଥି ଲଗ୍ନ ନ
ମିଳିବ ହେ ସୁଜନେ, ତିଥି ଲଗ୍ନ ନ ମିଳିବ।
ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା।
ଜୟ।
ଆଉ ଜାଇଫୁଲ ମାଳିକାର ଗୋଟେ ପଦ, ତ୍ରିଜଟାର ବଂଶ ମେଳି ରେଳରେ ନେବେଟି ଦାରୁକୁ ଭେଡ଼ି। ତ୍ରିଜଟା ବଂଶ ମେଳିକି ରେଳରେ ଦାରୁକୁ ନେବେ, ଏ କଥା ଆମେ ଆଲୋଚନା କରୁଛେ। ସୁଧିଜାନି, ମହାପୁରୁଷ ଲେଖିଛନ୍ତି ଗୋଟେ ପଦ, କ'ଣ ନା, ଆଜି ଦେଖନ୍ତୁ ମାଳିକା କେତେ ସତ। ଅନେକ କହୁଛନ୍ତି ନାଇଁ, ମାଳିକା କଥାରେ କ'ଣ ସତ୍ୟତା ନାହିଁ, ଏ ଗୋଟେ ସମାଜକୁ ଭୟଭୀତ କରିଦିଆଯାଉଛି ମାଳିକା ମାଧ୍ୟମରେ। ନୁହେଁ, ପଞ୍ଚସଖା ମାନେ କେଉଁ ଯୁଗର ହେଲାଣି, ସିଏ ଲେଖିଛନ୍ତି, ଏଗୁଡ଼ା କ'ଣ ସତ? କିନ୍ତୁ ଦେଖନ୍ତୁ ମାଳିକା କେତେ ସତ। କ'ଣ ଲେଖିଛନ୍ତି ନା, ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଅଚ୍ୟୁତ କହିଲେ, ରାମଚନ୍ଦ୍ରରେ ସମୟ ଆସିବ, ଦିନ ଆସିବ, ବେଳ ଆସିବ, ଖଡ଼ିକାର ମାନେ କହିଲେ କ'ଣ, ପାଞ୍ଜିକାର, ପାଞ୍ଜିକାର ମାନେ ଗଣନାକାର ମାନେ ବଣା ହେଇଯିବେ। ସମୟ ଆସିବ ଆଗକୁ, କଳିଯୁଗ ଶେଷ ବେଳକୁ ତୁମେ ଦେଖେଇବ ଯେ ପାଞ୍ଜିକାର ମାନେ ବଣା ହେଇଯିବେ, ଖଡ଼ିକାର ମାନେ ବଣା ହେଇଯିବେ, ନୁହେଁ, ଗଣନାକାର ମାନେ ବଣା ହେଇଯିବେ। କ'ଣ ପାଇଁ ବଣା ହେଇଯିବେ ନା, ତିଥି ଲଗ୍ନ ନ ମିଳିବ। ତିଥି ଲଗ୍ନ କିଛି ସେ ପାଇବେ ନାହିଁ, ବୁଝିଲେ? ତିଥି ଲଗ୍ନ ପାଇବେ ନାହିଁ। ଆପଣମାନେ ଦେଖୁନାହାନ୍ତି, ଇଏ ସତ ହେଇନି? ରଥଯାତ୍ରା ଠାରୁ ଦେଖନ୍ତୁ, ଏ ବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ରଥଯାତ୍ରା ଠାରୁ ଦେଖନ୍ତୁ, ନବଯୌବନ ଦର୍ଶନ ନେତ୍ରୋତ୍ସବ ସବୁ ବର୍ଷ ଭଳି ଏ ବର୍ଷ ଯେମିତି ହେଉଥିଲା, ଏ ବର୍ଷ ଯେମିତି ହେଇଛି ନା? ତିଥି ଲଗ୍ନ ମିଳିଲା ନାହିଁ। କେଉଁ ପାଞ୍ଜିରେ ଲେଖା ହେଇଛି ଦେଖନ୍ତୁ, ଦୀପାବଳି ଅମାବାସ୍ୟା ଏଇ ତିଥିରେ ପାଳନ କରିବ। ଆଉ ଅନ୍ୟ କେଉଁ ଗୋଟେ ପାଞ୍ଜିରେ ଲେଖାଯାଇଛି ନାଇଁ, ଦୀପାବଳି ଅମାବାସ୍ୟା ଏଇ ଦିନ ପୂଜା ପାଳନ କରିବ, କାଳୀ ପୂଜା ଏଇ ଦିନ କରିବ, ନାଇଁ କାଳୀ ପୂଜା ସେଦିନ କରିବ, ନାଇଁ। ସବୁ ସେଇ ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ଦେଖନ୍ତୁ, ଆମେ ଆଲୋଚନା କରିଥିଲେ ମାଳିକାରେ ପୂର୍ବରୁ, 24 ଠାରୁ ଆପଣ ଦେଖିବେ ସବୁକିଛି ଓଲଟ ପାଲଟ ହେଇଯିବ, ସବୁକିଛି ଓଲଟ ପାଲଟ ହେଇଯିବ, ଠିକ୍ ସେ ଚାଲିବ ନାହିଁ ସବୁକିଛି, ଋତୁଚକ୍ର ଠିକ୍ ସେ ଚାଲିବ ନାହିଁ, ତିଥି ଲଗ୍ନ ଠିକ୍ ସେ ଚାଲିବ ନାହିଁ। ସବୁ ମହାପୁରୁଷ ଲେଖିଥିଲେ କଥା ହେବ ବୋଲି, ନୁହେଁ? ତେଣୁ ଆପଣ ଦେଖୁନାହାନ୍ତି, ଲକ୍ଷ୍ମୀ ପୂଜା ତିଥି ଲଗ୍ନ, ସେଭଳି ଦୁର୍ଗା ପୂଜା ତାର ତିଥି ଲଗ୍ନ, ଏବଂ ଆସିଲା କୁମାର ପୂର୍ଣ୍ଣିମା ତିଥି ଲଗ୍ନ, କାଳୀ ପୂଜା। ଦେଖନ୍ତୁ, ଏହା ହେବ। ମହାପୁରୁଷ ଲେଖିଥିଲେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ। ଦେଖନ୍ତୁ, ହେଲା ଘଟଣା ଘଟିଲା, ପାଞ୍ଜିକାର ମାନେ ବଣା ହେଇଯାଉଛନ୍ତି, ଖଡ଼ିକାର ମାନେ ବଣା ହେଇଯାଉଛନ୍ତି, ନୁହେଁ? ତେଣୁ ହେ ସୁଧୀଜନ, ଯଦି କହିଛନ୍ତି ଏ ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି। ପ୍ରଭୁ କହୁଛନ୍ତି ମୁଁ ଜନ୍ମ ହେବାର କାଳ ବେଳା ସମୟ କେତେବେଳେ ନା, ରେଳଗାଡ଼ି ଯେତେବେଳେ ଦିନ ରାତି ଚାଲୁଥିବ ସଂସାରରେ, ଜାଣିବୁ ସେତେବେଳେ ମୁଁ ଜନ୍ମ ହେଇଛି ବୋଲି। ଆଉ ତାର ଡାକ ତହିଁ ଚାଲିବ କ୍ଷଣ କରେ ଖବର, ଆମ୍ଭରି ଜନମ ସଂକେତ ଶୁଣ ଅର୍ଜୁନ ବୀର।
ଆମ୍ଭରି ଜନମ ସଂକେତ ଶୁଣ ଅର୍ଜୁନ ବୀର।
ଆମ୍ଭରି ଜନମ
ସଂକେତ ଶୁଣ ଅର୍ଜୁନ ବୀର।
ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର। ଆଗରୁ କ'ଣ ଖବର କ୍ଷଣକରେ ଆମେ ପାଉଥିଲେ ନା? ଖବର ନବା ଆଣିବା ଆଜକୁ ଯଦି ଅନେକ ବର୍ଷ ତଳକୁ ଚାଲିଯିବା, 100 200 ବର୍ଷ ତଳକୁ, ତାହେଲେ କେଉଁମାନେ କରୁଥିଲେ? ପାରାମାନେ ନାଇଁ, ପାରାମାନେ ଖବର ନେବା ଆଣିବା କରୁଥିଲେ। ତାପରେ ଧୀରେ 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 ଯେତେବେଳେ ଆମେ ବିଜ୍ଞାନର ବ୍ୟବହାର ଜାଣିଲେ ବା ବିଜ୍ଞାନର ଅଗ୍ରଗତି ହେଲା, ସେତେବେଳେ ଖବର ନେବା ଆଣିବା ଚିଠିପତ୍ର ମାଧ୍ୟମରେ ହେଲା ନୁହେଁ। ତାପରେ ବର୍ତ୍ତମାନ ଚିଠିପତ୍ର ଠାରୁ ଆଉ ଟିକେ ଉନ୍ନତକୁ ଆମେ ଆସିଛେ। ବିଜ୍ଞାନର ଅଗ୍ରଗାମୀ ଫଳରେ, ଅଗ୍ରଗତି ଫଳରେ ଆମେ ଆଉ ଟିକେ ଉନ୍ନତ ସ୍ତରକୁ ଆସିଛେ। ମୋବାଇଲ ଫୋନ୍ ବାହାରିଲା ନୁହେଁ? ଆମେରିକାରେ ଥିବା ଆମର ସମ୍ପର୍କୀୟଙ୍କ ସହିତ ଆମେ କ୍ଷଣକରେ କଥାବାର୍ତ୍ତା ହେଇପାରୁଛେ। ଏଠାକାର ଖବର ସେଟାକୁ ଯାଇପାରୁଛି, ସେଠାକାର ଖବର ଏଠାକୁ ଆସିପାରୁଛି ନିମିଷକେ ମାତ୍ରେ। କିଭଳି ନା ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର। ଇଏ ତାର ଡାକ ଚାଲିବ କ୍ଷଣକରେ, ଲୋକମାନେ ଖବର ନେବା ଆଣିବା ବା ପାଇପାରିବେ। ଇଏ କଥାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଜାଣିପାରିଥିଲେ ନିଜର ଦିବ୍ୟ ଦୃଷ୍ଟି ବଳରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମାଳିକାରେ ଲେଖିଦେଲେ ଏ କଥା। ତେଣୁ ରେଳଗାଡ଼ି କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି ବହୁତ ପୂର୍ବରୁ। ଏ ରେଳଗାଡ଼ିର ଉଦ୍ଭାବନ ହେବ, ଆଉ ଏ ରେଳଗାଡ଼ି ଦିନ ରାତି ଯେତେବେଳେ ଚାଲିବ, ହେ ଗରୁଡ଼ ଜାଣିବୁ ଆମେ ମହିରେ ପୃଥିବୀରେ ଜନ୍ମଗ୍ରହଣ କଲୁ ବୋଲି। ତେଣୁ ସେଇ କଥା ମହାପୁରୁଷ କହିଲେ। ସେଇ ରେଳ ଇଞ୍ଜିନଟା ଅଛି କେଉଁଠି ଅଛି ନା ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ। ଶିଆଳଦା ଷ୍ଟେସନରେ ଇଞ୍ଜିନ ଥୁଆ ହେଇଛି। ଏଇ କଥାକୁ କେବଳ ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ଏ କଥା କହିନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ଏକମତ ହେଇ ମହାପୁରୁଷ ଯଶୋବନ୍ତ ଦାସ, ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ର ଯିଏ ହେଉଛନ୍ତି ମହାପୁରୁଷ ଯଶୋବନ୍ତ ଦାସ, ସେ କ'ଣ କହିଲେ? ମାଳିକାର ନାମ ହେଲା ନିଦାଘ ନିର୍ଘଣ୍ଟ। କ'ଣ ଲେଖିଲେ ନା ସେ କାଳେ ଭଗତ ମାନେ ମିଳି ଶିଆଳଦାରେ ପୀଠସ୍ଥଳୀ,
ଶିଆଳଦାରେ ପୀଠସ୍ଥଳୀ, ଶିଆଳଦାରେ ପୀଠସ୍ଥଳୀ,
ମହାଯଜ୍ଞ ଯେ ଆରମ୍ଭିବେ ଷୋଳ ମଣ୍ଡଳ ଭଗତ ଥିବେ।
ଆଉ ଷୋଳ ମଣ୍ଡଳ ଭକତ ଥିବେ, ଷୋଳ ମଣ୍ଡଳ ଭକ୍ତ ଥିବେ।
ସଧେୟାନେ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଯଶୋବନ୍ତ ଦାସ ଲେଖିଲେ, କହିଲେ ସେକାଳେ ଭକ୍ତମାନେ ମିଳି, କେଉଁ କାଳରେ ନା ଯେତେବେଳେ ମହାପ୍ରଭୁ ବଡ଼ଦେଉଳ ଛାଡ଼ିବାର ସମୟ ଆସିଯିବ, ତ୍ରିଜଟା ବଂଶ ମିଳିକି କ'ଣ କରିବେ ନା ରେଳରେ ଦାରୁକୁ ଭିଡ଼ିକି ଆଣିବେ। ସେ ରେଳଟା କେଉଁଠୁ ଆଣିବେ ତ୍ରିଜଟା ବଂଶ? ନା ସେଇ ଶିଆଳଦା ଷ୍ଟେସନରୁ ଆଣିବେ। ବୁଝିଲେ, କଲିକତାରେ ଯେଉଁ ରହିଛି, ଭକ୍ତମାନେ ସେଠି ମିଳିତ ହେବେ, ଏକତ୍ରିତ ହେବେ ଭକ୍ତମାନେ। ବୁଝିଲେ, ଚାରି ଦିଗର ଭକ୍ତ, ଚାରି ଯୁଗର ଭକ୍ତ, ଚାରି ଦିଗର ଭକ୍ତ ସେଇଠାରେ ଏକତ୍ରିତ ହେବେ ବୋଲି ମହାପୁରୁଷ ଯଶୋବନ୍ତ କହିଲେ। ବୋଲେ ମହାପୁରୁଷ ଯଶୋବନ୍ତ ଦାସ କି ହେ ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା।
ଜୟ।
ଆଉ ଜାଇଫୁଲ ମାଳିକାର ଗୋଟିଏ ପଦ ନେଇଛେ ଆଲୋଚନା କରିବା ପାଇଁ ଆଜି, ତା ହେଉଛି ତ୍ରିଜଟାର ବଂଶ ମେଳି ରେଳରେ ନେବେଟି ଦାରୁକୁ ଭିଡ଼ିଲ ଜାଇଫୁଲ ସବୁ ବୁଦ୍ଧି ଯିବ ସରି। ତେଣୁ ସେଇ ରେଳ କଥା ପ୍ରଥମେ ଆଲୋଚନା କରୁଛେ। କହିଲେ ଚାରି ଯୁଗର ଭକ୍ତ, ଚାରି ଦିଗର ଭକ୍ତମାନେ ସେଇଠି ଏକତ୍ରିତ ହେବେ ଶିଆଳଦାରେ, ଆଉ ମହାଯଜ୍ଞ ଯିଏ ଆରମ୍ଭିବେ 16 ମଣ୍ଡଳ ଭକ୍ତ ଥିବେ। ମହାଯଜ୍ଞ ସେଠାରେ ଆରମ୍ଭ କରିବେ, 16 ମଣ୍ଡଳର ଭକ୍ତମାନେ ଥିବେ। ପ୍ରଭୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନେ, ଚାରି ଦଳରେ ଭକ୍ତମାନଙ୍କୁ ବିଭକ୍ତ କରିଛନ୍ତି। କୋଠ ଦଳ, ଗହଣ ଦଳ, ପଦ୍ମ ଦଳ, ଅନନ୍ତ ଦଳ ବା ନିତ୍ୟ ଦଳ। ତେଣୁ ଏଇଭଳି ଚାରି ଦଳରେ ଭକ୍ତମାନ ସଂସାରରେ କଳି ଯୁଗରେ ଯେତେ ଭକ୍ତମାନେ ସବୁ ଜନ୍ମ ହେଇଥିବେ, କାରଣ ଭକ୍ତ ନ ଆସିଲେ ଭଗବାନ ଆସନ୍ତି ନାହିଁ। ସୁଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁ ଯୁଗରେ ଯେ ପର୍ଯ୍ୟନ୍ତ ଭକ୍ତମାନେ ଜନ୍ମ ହେଇନାହାନ୍ତି ସଂସାରରେ, ଭଗବାନଙ୍କର ଅବତାର ହୁଏ ନାହିଁ। ତେଣୁ ସତ୍ୟଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, ଭାଗବତ ଲେଖିଲେ ଯୁଗକୁ ଯୁଗ ଏହି ମତେରେ ଉଦ୍ଧବ, ପରମାନନ୍ଦ ଏ ଜଗତେରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସବୁ ଯୁଗରେ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ଯେବେ ଭଗବାନଙ୍କର ଆସିବାର ସମୟ ହୁଏ, ପ୍ରଭୁଙ୍କର ମର୍ତ୍ତ୍ୟାଗମନର ସମୟ ହେଇଯାଏ, ତା ପୂର୍ବରୁ ଭକ୍ତମାନେ ଆଗେ ଜନ୍ମ ହେଇଯାଇଥାନ୍ତି। କାହିଁକି ନା ପ୍ରଭୁଙ୍କର ମର୍ତ୍ତ୍ୟାଗମନର ବାର୍ତ୍ତା ଚାରିଆଡ଼େ ପ୍ରଚାର କରିଦିଅନ୍ତି ଭକ୍ତମାନେ। ନୁହେଁ, ପ୍ରଭୁ ସଂସାରକୁ ଆସିବେ, ପ୍ରଭୁଙ୍କର ଲୀଳାଖେଳା ହେବ, ତା ପୂର୍ବରୁ ଭକ୍ତମାନେ ଆସିକି ଫିଲ୍ଡ ପ୍ରସ୍ତୁତ କରିଦେବେ। ନୁହେଁ, ଫିଲ୍ଡ ଯଦି ପ୍ରସ୍ତୁତ ହେଇନି ତାହେଲେ ପ୍ଲେୟାର କେମିତି ଆସିକି ସେଠି ଖେଳିବେ? ତେଣୁ ଭକ୍ତମାନେ ଆଗେ ଫିଲ୍ଡ ପ୍ରସ୍ତୁତ କରିଦେବେ, ପ୍ରଭୁ ଆସିକି ଖେଳ ଖେଳିବେ ମର୍ତ୍ତ୍ୟ ଲୋକରେ। ତେଣୁ ମହାପୁରୁଷ କହୁଛନ୍ତି ଅଚ୍ୟୁତ ଯେ ଚାରି ଯୁଗର ଭକ୍ତ, ଚାରିଦିଗର ଭକ୍ତ କଳିଯୁଗରେ ଜନ୍ମ ହେଇଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଚାରି ଯୁଗର ଭକ୍ତମାନେ ଜନ୍ମ ହେଇଛନ୍ତି। ଆଉ ସେଇ ଚାରି ଯୁଗର ଭକ୍ତ ଯାଇକି ଶିଆଳଦାରେ ପହଞ୍ଚିବେ, ଚାରି ଦିଗର ଭକ୍ତମାନେ। ଆଉ 16 ମଣ୍ଡଳର ଭକ୍ତ ଯିବେ। ପ୍ରଭୁ 16 ମଣ୍ଡଳରେ ବିଭାଜିତ କରିଛନ୍ତି ଏ ଭକ୍ତମାନଙ୍କୁ। ପଦ୍ମଦଳ, ନିତ୍ୟ ଦଳ, ଅନନ୍ତ ଦଳ, ଏଇଭଳି ଚାରି ଦଳ ପ୍ରଭୁଙ୍କର। ଆଉ ଚାରି ଦଳକୁ 16 ମଣ୍ଡଳରେ ବିଭକ୍ତ କରିଛନ୍ତି। ତେଣୁ ମହାପୁରୁଷ ଯଶୋବନ୍ତ ଲେଖିଲେ 16 ମଣ୍ଡଳ ଭକ୍ତ ଥିବେ। ଆଉ ଶିଆଳ ଦାରେ ପାତି ରେଳ ପିନ୍ଧିଣ ଲୋହା ରସି କୋଳା,
ଆଉ ପିନ୍ଧିଣ ଲୁହା ରସିକୁଳା, ପିନ୍ଧିଣ ଲୁହା ରସିକୁଳା।
ଶିଆଳ ଦାରେ ପାତି ରେଳ ପିନ୍ଧିଣ ଲୋହାର ଶୃଙ୍ଖଳ ବା ଶିକୁଳ। ନୁହେଁ, ଏ ଲେଖା ହେଇଛି ମାଳିକାରେ, କ'ଣ ଆମେ କହୁଛୁ ଏ କଥା ନା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନେ, ଯଶୋବନ୍ତ ଦାସ ଲେଖିଲେ ନିଦାଘ ନିର୍ଘଣ୍ଟ ମାଳିକାରେ। ଯେଉଁ ଯଶୋବନ୍ତ ଦାସ ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର। ନୁହେଁ, ଯୋଗୀମାନେ କ'ଣ ଗାଁ ଗଣ୍ଡାରେ ଗାଈ ବୁଲୁଥିଲେ? ଆଜିକି 60-70 ବର୍ଷ ତଳକୁ ଯଦି ଯିବା, କ'ଣ ଗାଈ ବୁଲୁଥିଲେ? କହିଲେ ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ଭଜି ନ
ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ,
ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ।
ବାନ୍ଧି ନେବ କାଳ ଯମ।
ଏ ପଦଟି କୋଉଥିରେ ଲେଖା ଅଛି ଜ୍ଞାନୀ ଗୁଣୀ ମଣ୍ଡଳୀ? ଟୀକା ଗୋବିନ୍ଦ ଚନ୍ଦ୍ରରେ। ଏ ଟୀକା ଗୋବିନ୍ଦ ଚନ୍ଦ୍ରର ଏଇ ପଦ ଗୁଡ଼ିକ ଗାଇ ଯୋଗୀମାନେ ଗାଁ ଗଣ୍ଡାରେ ବୋଲି ଭିକ୍ଷା କରନ୍ତି, ନୁହେଁ? ଲୋକମାନଙ୍କ ଭିତରେ ଚେତନା ଜାଗରଣ କରନ୍ତି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ ସଂସାର ମିଛ, ପରମେଶ୍ୱର ସତ୍ୟ, ରାମ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ, ସେ ଭଗବାନ ସତ୍ୟ। ଏ ସତ୍ୟ ସହିତ ପରିଚିତ ଗାଁ ଗହଳିର ଲୋକମାନଙ୍କୁ କରେଇ ଦିଅନ୍ତି, ନୁହେଁ? ଚିର ଶାଶ୍ୱତ ସତ୍ୟ କ'ଣ ତୁମର? ଏ ସଂସାର ମିଛ ମାୟା, ଏ ପିଲା ଛୁଆ ମିଛ ମାୟାର, ଏ ଧନ ସମ୍ପତ୍ତି ମିଛ ମାୟା, ଏ କୋଠା ଗାଡ଼ି ଇଏ ସବୁ ମିଛ ମାୟା, ଏ କି ପରମେଶ୍ୱର ଭଗବାନ ବ୍ରହ୍ମ ସତ୍ୟ। ଏ କଥା କଳିଯୁଗର ଲୋକମାନଙ୍କୁ, ଗାଁ ଗହଳି ଲୋକମାନଙ୍କୁ ଏ ସତ୍ୟ ସହିତ କ'ଣ ପରିଚିତ କରେଇ ଦିଅନ୍ତି, ନୁହେଁ ଯୋଗୀମାନେ? ତେଣୁ ଏଇ ପଦ ଗୁଡ଼ିକ କହୁଥିଲେ ଲେଖା ନା ଟୀକା ଗୋବିନ୍ଦ ଚନ୍ଦ୍ରରେ। ଆଉ ୟାକୁ ଲେଖିଛନ୍ତି କିଏ ନା ମହାପୁରୁଷ ଯଶୋବନ୍ତ ଦାସ। ସେଇ ମହାପୁରୁଷ ଯଶୋବନ୍ତ କହୁଛନ୍ତି ଯେ ଶିଆଳଦାରେ ପାତି ରେଳ ପିନ୍ଧିଣ ଲୋହାର ଶୃଙ୍ଖଳ। ସେ ଶିଆଳଦାରେ ରେଳଟି ରହିଛି, ଇଞ୍ଜିନ ଲୋହାର ଶୃଙ୍ଖଳ ପିନ୍ଧିଛି, ସେ କେମିତି ଆସିବ? ଏବଂ ଆସିକି ଜଗନ୍ନାଥ ମହାପ୍ରଭୁ ସେଇ ରେଳରେ ଯିବେ। କହିଲେ ଶିଆଳଦାରେ ପାତି ରେଳ ପିନ୍ଧିର ଲୋହାର ଶୃଙ୍ଖଳ। ଲୋହାର ଶୃଙ୍ଖଳ କହିଲେ ଲୁହାର କଡ଼ିଆରେ ବନ୍ଧା ହେଇକି ରହିଛି। ଆଉ ରହିଛି ସେହି ବନ୍ଦୀ ଘରେ ମୁକ୍ତି ଲଭିବ ଯଜ୍ଞ କାଳେ, ମୁକ୍ତି
ଆଉ ମୁକ୍ତି ଲାଭିବ ଯଜ୍ଞ କାଳେ, ମୁକ୍ତି ଲାଭିବ ଯଜ୍ଞ କାଳେ।
ରହିଛି ସେହି ବନ୍ଦୀ ଘରେ ମୁକ୍ତି ଲଭିବ ଯଜ୍ଞ କାଳେ। ଯେତେବେଳେ ଯଜ୍ଞ ଶିଆଳଦାରେ ନ ହେଇଛି ସେ ପର୍ଯ୍ୟନ୍ତ ସେ ରେଳ ଇଞ୍ଜିନ ଆସିବ ନାହିଁ ବୋଲି ମହାପୁରୁଷ ଯଶୋବନ୍ତ ମାଳିକାରେ କହିଲେ। ତେଣୁ ସେଠାରେ ଯଜ୍ଞ ହେବ, 16 ମଣ୍ଡଳ ଭକ୍ତମାନେ ଯଜ୍ଞ କରିବେ, ରେଳ ଇଞ୍ଜିନଟି ମୁକ୍ତି ଲଭିବ କଲେ ଖୋଲିଯିବ, ଛୁଟିକି ଆସିବ। କେଉଁଠିକି ଆସିବ ନା ଶ୍ରୀକ୍ଷେତ୍ରକୁ ଆସିବ, ବୁଝିଲେ, ପୁରୀକି ଆସିବ। ଆଉ ଯେତେବେଳେ ପୁରୀରେ ପହଞ୍ଚିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରିଜଟା ବଂଶ ମିଳିକି ରେଳରେ ନେବେ। ସେଇ ସମୟରେ କ'ଣ ହେଇଥିବ? ମହାପୁରୁଷ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମଦିନାରେ ଯୁଦ୍ଧ ଆରମ୍ଭିବ, ମରିବେ ଯବନ ଗଣ,
ମରିବେ ଯବନ ଗଣ ହେ ସୁଜନେ, ମରିବେ ଯବନ ଗଣ, ମରିବେ ଯବନ ଗଣ ହେ ସୁଜନେ, ମରିବେ ଯବନ ଗଣ।
ସେତେବେଳେ 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ। ଏ କଥା ମାଳିକାରେ ଲେଖା ହେଇଛି। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ନାଇଁ ସୁଧେୟା ନାଇଁ। 22 ପାବଚେ ମୀନ ଖେଳିବ, ଜଗନ୍ନାଥଙ୍କ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଇଏ କଥା ଯଦି ଆମେ ଶୁଣୁଥିବା, ମନ ଭିତରେ ଆସୁଥିବ, ସତରେ କ'ଣ ଏଇ ଘଟଣା ଦିନେ ଘଟିବ? ସତରେ କ'ଣ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ? ହଁ, ଆମେ ଆମ ପିଲାଦିନରୁ ଶୁଣି ଆସୁଛେ, 22 ପାବଚେ ମୀନ ଖେଳିବ, 22 ପାବଚେ ମୀନ ଖେଳିବ, 22 ପାବଚେ ମୀନ ଖେଳିବ। କାହିଁ ଏପର୍ଯ୍ୟନ୍ତ ମୀନ ଫିନ ତ କିଛି ଖେଳିନି। ଖେଳିଛି ନା? ଆଉ ସିଂହାସନ ଉପରକୁ ବରୁଣ ଛୁଇଁବ, ମାନେ ସମୁଦ୍ର ଜଳ ସିଂହାସନ ଉପରକୁ ଛୁଇଁବ, ଶିବଙ୍କ ସିଂହାସନ ପର୍ଯ୍ୟନ୍ତ। ଇଏ କ'ଣ ସତ ଦିନେ ହେବ? ସଧେଇଆ ନାହିଁ। ବାରମ୍ବାର କହୁଛୁ, ମାଳିକା ବଚନ ନ ହୋଇବାନ। କହିଲେ ମାଳିକାର କଥା ମିଛ ହେବ ନାହିଁ। ମହାପୁରୁଷ ଲେଖିଲେ 22 ପାବଚେ ମୀନ ଖେଳିବ। ଆଚ୍ଛା, ସିଂହାସନକୁ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, କାହିଁକି ଛୁଇଁବ? କ'ଣ ପାଇଁ ଛୁଇଁବ? ଅଗାଧ ସାଗର ହେବ ବଳିଆର, ଖଣ୍ଡଗିରି ଦେଖିଯିବ, ପାହାଡ଼ ପରାୟ ସେ ସାଗର ରାଜା ଉଜାଣି ଘେନି ଆସିବ, ଉଜାଣି ଘେନି
ଆସିବ ହେ ସୁଜନେ, ଉଜାଣି ଘେନି ଆସିବ, ଉଜାଣି ଘେନି ଆସିବ ହେ ସୁଜନେ, ଉଜାଣି ଘେନି ଆସିବ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଉ ଗୋଟେ ମାଳିକା, ତାର ନାମ ହେଲା ଚକଡ଼ା ମଡ଼ାଣ। ଏଇଥିରେ ଲେଖା ହେଇଛି, ଏଇଥିରେ ଲେଖା ଅଛି ଏ ପଦଟି, ବୁଝିଲେ? ପ୍ରଥମ ପଦ ଆମେ ବୋଲିଲୁ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ଏଇଟା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ। ଦ୍ୱିତୀୟ ପଦ ହେଉଛି ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ। ଆଚ୍ଛା, ପାଣିଟା କେଉଁ ପର୍ଯ୍ୟନ୍ତ ଯିବ କି? ପାଣିଟା ଯେଉଁ ଆସିବ, ରତ୍ନ ସିଂହାସନ ଛୁଇଁବ, 22 ପାବଚରେ ମୀନ ଖେଳିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ପାଣିଟା କେଉଁ ପର୍ଯ୍ୟନ୍ତ ଯିବ? ମହାପୁରୁଷ ଚକଡ଼ା ମଡ଼ାଣରେ କହିଲେ ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଆମର ସାଥ ଦେବ। ଜୟ ଜଗନ୍ନାଥ।